ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା। ଛତିଶଗଡ଼ ନେ ଦୁଇଟା ଖେପେ ଭୋଟ, ନଭେମ୍ବର 12 ଆର୍ 20 ନେ ହେବା ଇଲେକ୍ସନ, ଡିସେମ୍ବର 11 ନେ ହେବା ଗଣତି। କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳ ନେ 5 କ୍ଲାସର ଛାତ୍ରୀଙ୍କୁ ମାଷ୍ଟର ଖରାପ ବ୍ୟବହାର କରିଥିବାର ଅଭିଯୋଗ, ମାଷ୍ଟର ଗିରଫ। ଅଭିଯୁକ୍ତ ମାଷ୍ଟର କହିଲେ ଏଇଟା ମିଛ କଥା। ସୋନପୁର ଥାନା ବାବୁଙ୍କର ବଦଲି ନିର୍ଦ୍ଦେଶ, ପୁଲିସ ଡିଜିଙ୍କ ନିର୍ଦ୍ଦେଶର 2 ଦିନ ଉତାରୁ ବି ନାଇଁ ହେବାର ତାଲ ରିଲିଫ। ଗଞ୍ଜେଇ କାରବାର ନେ ସାମିଲ ଥିବାର ନେଇକରି ଆସିଥିଲା ଅଭିଯୋଗ। ସମ୍ବଲପୁର ସହରେ ଭୁଷୁଡ଼ିଛେ ଟ୍ରାଫିକ ବ୍ୟବସ୍ଥା, ଗଲା ଆଇଲା ବେଲକେ ହଇରାଣ ହେଉଛନ୍ ଲୋକ। ଆଗକେ ଦୁର୍ଗା ପୂଜା ଲାଗି ଚିନ୍ତା ନେ ସହରବାସୀ, ଏସଡିପିଓ କହିଲେ କରାଯିବା ବ୍ୟବସ୍ଥା। আর ଦୁର୍ଗା ପୂଜା ଲାଗି ବରଗଡ଼ ସୋହେଲା ନେ ଜୋରସୋର ସଜବାଜ, ପ୍ଲାଟିନମ୍ ଜୁବଲି ଲାଗି ପ୍ରସ୍ତୁତି ନେ ଲାଗି ପଡ଼ିଛନ୍ କମିଟିର କର୍ମକର୍ତ୍ତା। ମୂର୍ତ୍ତି ଆର୍ ଗେଟ୍ ବନା କାମନୁ ଫୁରସତ ନାଇନ କାରିଗରକୁ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ପାଞ୍ଚଟା ରାଜ୍ୟର ବିଧାନସଭା ନିର୍ବାଚନ ନେଇକରି ବାଜଲା ବିଗୁଲ। ଏନେକରି ଆଜ ଗୋଟେ ପ୍ରେସ୍ ମିଟ୍ ନେ ତାରିଖ ଘୋଷଣା କରିଛନ୍ ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଆର୍ ମିଜୋରାମ ନେ ନିର୍ବାଚନ ନେଇକରି ତାରିଖ ଘୋଷଣା ହେଇଛେ। ଛତିଶଗଡ଼ ନେ ମୋଟ ଦୁଇଟା ଖେପେ ଭୋଟ ହେବାର କେ ଥିବାର ବେଲକେ ନଭେମ୍ବର 12 ତାରିଖ ନେ ପହିଲା ଖେପେ ନକ୍ସଲ ପ୍ରଭାବିତ 18ଟା ଆସନ ନେ ଭୋଟ ହେବା। ସେନ୍ତା ନଭେମ୍ବର 20 ତାରିଖ ନେ ଛତିଶଗଡ଼ ନେ ବାକି 72ଟା ଆସନ ନେ ଭୋଟ ହେବା। ଇଆଡ଼େ ମଧ୍ୟପ୍ରଦେଶ ଆର୍ ମିଜୋରାମ ବିଧାନସଭା ନିର୍ବାଚନ ଆଇଲବାର ନଭେମ୍ବର 28 ନେ ହେବା। ସେନ୍ତା ରାଜସ୍ଥାନ ଆର୍ ତେଲେଙ୍ଗାନା ବି ଗୁଟେ ଖେପେ ଭୋଟ ହେବା। ଇ ଦୁଇ ରାଜ୍ୟ ନେ ଡିସେମ୍ବର 7 ନେ ଭୋଟ କରାଯିବା। ସବୁ ପାଞ୍ଚଟା ରାଜ୍ୟର ଭୋଟ ଗଣତି ଲାଗି ଡିସେମ୍ବର 11 ତାରିଖ ନେ ଦିନ ଠିକ୍ ହେଇଛେ। ନିର୍ବାଚନ ତାରିଖ ଘୋଷଣା ସାଙ୍ଗେ ଆଇଜ ନୁ ସବୁ ରାଜ୍ୟ ନେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି।
First phase will be Chhattisgarh, LWE affected area, that is southern part of Chhattisgarh. There, notification will be issued on 16th October. Last date of nomination will be 23rd October. Scrutiny of nominations 24th October. Last date for withdrawal of candidature will be 26th October and poll will be held on 12th November, Monday. This is Chhattisgarh phase 1 LWE area. Then Chhattisgarh phase 2. This will be northern Chhattisgarh, where 72 constituencies will be there, because in all 90 constituencies are. Notification will be issued on 26th October, Friday. Date of poll will be 20th November, Tuesday. Vote shall be counted on Tuesday, 11th December 2018.
ଆମେ ଅଲଗା ଖବର କେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ଜଣେ 5 କ୍ଲାସର ଛାତ୍ରୀଙ୍କୁ ମାଷ୍ଟର ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଛେ। ସ୍କୁଲ ଚାଲିଥିବାର ସମୟରେ ମାଷ୍ଟର ସଞ୍ଜୀବ ପଣ୍ଡା ଅଫିସ କୁଠରୀକେ ଡାକିକରି ନାବାଳିକାଙ୍କୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଛେ। ହେଲେ ଛାତ୍ରୀ ଜଣଙ୍କ ଘରକେ ଯାଇକରି ଘଟଣା ବାବଦନେ ବାପା ମାକେ ଜଣାଇଥିଲେ। ଜୁନାଗଡ଼ ଥାନାନେ ଲିଖିତ ଅଭିଯୋଗ ଉତାରୁ ତଦନ୍ତ କରି କରି ଅଭିଯୁକ୍ତ ମାଷ୍ଟରଙ୍କୁ ଗିରଫ କରିଛେ ପୁଲିସ। ଦୁହିଁଙ୍କର ଡାକ୍ତରୀ ମାଇନା ଉତାରୁ ଦୋଷୀ ମାଷ୍ଟରକେ କୋର୍ଟ ଚାଲାଣ କରାଯିବା ବୋଲିକରି ପୁଲିସ କହିଛେ। ସିଆଡ଼େ ଘଟଣାକେ ମିଛ ବୋଲିକରି କହିଛନ୍ ଅଭିଯୁକ୍ତ ମାଷ୍ଟର।
ନାଇଁ ଆଜ୍ଞା, କମ୍ପ୍ଲିଟଲି ମିଥ୍ୟା କଥା ଏଇଟା। ଯେନ୍ ପିଲାମାନଙ୍କୁ ଧରିକରି ମୁଇଁ ସ୍କୁଲରେ ଭାତ ଖୁଆଉଛେ, ଆପଣମାନେ ବି ପ୍ରେଜେଣ୍ଟ ହେଉନ୍, ଜାଣିପାରିବେ। ଏଇଟା କମ୍ପ୍ଲିଟଲି ମୋର ଗୋଟେ ଷଡ଼ଯନ୍ତ୍ର ଚାଲିଛେ, ଯେହେତୁ ମୋର କିଏ ନେଲା।
ଯିଏ ଭିକ୍ଟିମ୍ର ଏକ୍ଜାମିନେସନ୍ ଆଉ ତାଙ୍କର ପ୍ୟାରେଣ୍ଟସ୍ ଯାହା ଯାହା ଆଗରେ ସେ ସବୁ କହିଛି, ସମସ୍ତଙ୍କୁ ଏକ୍ଜାମିନେସନ୍ କରାଚାଲିଛି। ଆଉ ତାର ଏକ୍ୟୁଜ୍ ଯିଏ ସ୍କୁଲର ଶିକ୍ଷକ, ତାକୁ ମଧ୍ୟ ଆପ୍ରେହେଣ୍ଡ କରାହେଇଛି ଆଉ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି। ଆଉ ଛାତ୍ରୀକୁ ମେଡ଼ିକାଲ ଏକ୍ଜାମିନେସନ୍ ଆଉ ଶିକ୍ଷକକୁ ମେଡ଼ିକାଲ ଏକ୍ଜାମିନେସନ୍ ସବୁ କରାଯିବ ଆଣ୍ଡ ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଆଉ ତାର ଆଟ୍ରୋସିଟି ୱିଥ୍ ପକ୍ସୋ ରିଭିଲ୍ କରୁଛି ଯେହେତୁ, ସେଇ ହିସାବରେ ତାର follow up actions of the investigation will continue.
ଆମେ ଅଲଗା ଖବର କେ। ଗଞ୍ଜେଇ କାରବାର ନେ ସାମିଲ ନେଇକରି ଅଭିଯୋଗ ହେଇଥିବାର ସୋନପୁର ଥାନା ବାବୁଙ୍କର ବଦଲି। କ୍ରାଇମବ୍ରାଞ୍ଚ ଯାଞ୍ଚ ଉଚାରୁ ବଦଲି ଆଦେଶ ଦେଲେ ପୁଲିସ ଡିଜି। ସୁବର୍ଣ୍ଣପୁର ଏସ୍ପି ବଦଲି ଅର୍ଡର ବି ପାଇଲେ। ହେଲେ ଜିଲ୍ଲାନୁ ବାବୁଙ୍କୁ ଇହାଦେ ତକ୍ ରିଲିଫ ନାଇଁ କରାହେବାର ତେଲ। ଇତାକେ ନେଇକରି ସନ୍ଦେହ କରୁଛନ୍ ସୋନପୁରର ଲୋକେ। ସାଡ଼ି ବାବଦେ ମୁହଁ ଖୋଲବାର କେ ନାରାଜ ଜିଲ୍ଲା ପୁଲିସ।
ବିବାଦ ନେ ଥିବାର ସୋନପୁର ଥାନା ଆଇଆଇସି ଶ୍ରୀକାନ୍ତ ତ୍ରିପାଠୀଙ୍କର ବଦଲି। ଅନୁଗୁଳ ପୁଲିସ ଟ୍ରେନିଂ କଲେଜକେ ବଦଲି ଲାଗି ଆସିଛେ ଇ ଅର୍ଡର। ବଦଲି ଅର୍ଡର ସାଙ୍ଗେ ତାଙ୍କୁ ସାଙ୍ଗେ ସାଙ୍ଗ ରିଲିଫ କରବାର ଲାଗି ପୁଲିସ ଡିଜିଙ୍କର ଅର୍ଡର ହିସାବେ ଗଲା 3 ତାରିଖ ନେ ଇ ଚିଠି ଦେଇଛନ୍ ପୁଲିସ ମୁଖ୍ୟାଳୟର ଏଆଇଜି ପର୍ସନାଲ। ଆର୍ ସୁବର୍ଣ୍ଣପୁର ଏସ୍ପି 4 ତାରିଖ ଦିନ ଇ ଚିଠି ପାଇଥିଲେ ବିଲ୍ ଆଜ ତକ୍ ରିଲିଫ ନାଇଁ ହେବାର ତାଇଲ ଶ୍ରୀକାନ୍ତ ତ୍ରିପାଠୀ। ଜିଲ୍ଲାନେ ଗଞ୍ଜେଇ କାରବାର ମାମଲାନେ ଶ୍ରୀକାନ୍ତ ତ୍ରିପାଠୀଙ୍କର ସାମିଲ ଥିବାର ନେଇକରି ଆଗନୁ ଅଭିଯୋଗ ହେଇଥିଲା। ଏନ୍ତାକି ତାଙ୍କର ବିରୋଧନେ କ୍ରାଇମବ୍ରାଞ୍ଚ ଏସ୍ପି ଆସିକରି ଯାଞ୍ଚ ବିଲ୍ କରିଥିଲେ। ହେଲେ ଇହାଦେ ତାଙ୍କର ବଦଲି ଅର୍ଡର ଆସିଥିଲେ ବି କାଁ ହେଲା ଯେ ରିଲିଫ ନାଇଁ କରାଯିବାର ତେଲ, ସେ ନେଇକରି ପ୍ରଶ୍ନ ଉଠିଛେ।
ସୋନପୁର ଆଇଆଇସି କୁ ଗଞ୍ଜେଇ କାରବାରରେ ଲିପ୍ତ ଅଛନ୍ ବୋଲି ଡିଜି ତାଙ୍କୁ ଟ୍ରାନ୍ସଫର କରିଥିଲେ, କିନ୍ତୁ କାର ଚାପାରେ ସେ ବର୍ତ୍ତମାନ ତାଙ୍କୁ ରିଲିଫ୍ ନାଇଁ କରାଯିବାର। ଯଦି ବି ରିଲିଫ୍ କରାଯାଇଛି, ସେ କାହିଁକି ଇନେ ରହିଛନ୍ ଏବଂ ସେ ସୋନପୁର ଯେତିକି ପୋଲିସ ଅଫିସର ଅଛନ୍ ଏଥିରେ ସମ୍ପୃକ୍ତ କାଁ ବୋଲି ଆମେ ଜନସାଧାରଣ ଏଇଟା ଆମେ ପରିତାପର ବିଷୟ ବୋଲି ଏଇଟା ଅନୁମାନ କରୁଛୁ।
ଏଇ ଗଞ୍ଜେଇ କାରବାରରେ କ୍ରାଇମବ୍ରାଞ୍ଚ ଆମର ଥାନା ଅଧିକାରୀକୁ ସମ୍ପୃକ୍ତ କରେଇଛି ଏବଂ ତା ଉପରେ କ'ଣ ତଦନ୍ତ ସେମାନେ ସବୁ କରିଥିଲେ ଏବଂ ସେମାନେ ଡିଜିକୁ ଇମ୍ପ୍ରେସ୍ କରିଛନ୍ତି ଯେ ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ଏବଂ ତାଙ୍କର ଟ୍ରାନ୍ସଫର ହେଇଛି ବୋଲି ଆଜି ପେପରରେ ବାହାରିଛି। ଗୋଟେ ଅନୁଗୁଳ ଟ୍ରେନିଂ ସେଣ୍ଟରକୁ ଖୁବ୍ ଭଲ ଜାଗାକୁ ଟ୍ରାନ୍ସଫର ହେଇଛି, କିନ୍ତୁ ତାଙ୍କର ରିଲିଫ୍ ବର୍ତ୍ତମାନ ସୁଦ୍ଧା ହେଇପାରୁନି।
ସିଆଡ଼େ ଶ୍ରୀକାନ୍ତ ତ୍ରିପାଠୀଙ୍କର ବିରୋଧରେ ଆସିଥିବାର ଅଭିଯୋଗ ଘଟଣାନେ 8 ହପ୍ତା ଭିତରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ସୁବର୍ଣ୍ଣପୁର ଏସ୍ପିଙ୍କୁ ଜାତୀୟ ମାନବାଧିକାର କମିଶନ ଗଲା ଜୁଲାଇ 31 ତାରିଖନେ ଚିଠି ଲେଖିଥିଲେ। ହେଲେ ସେ ନେଇକରି ବି ଇହାଦେ ତ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର ତେଲ। ସିଆଡ଼େ ଇ ବାବଦେ ସୁବର୍ଣ୍ଣପୁର ଏସ୍ପି କିଛି କହିବାର ଲାଗି ମନା କରିଦେଇଥିଲା ବେଲକେ ଶ୍ରୀକାନ୍ତ ତ୍ରିପାଠୀଙ୍କର ତରଫୁ ବିଲ୍ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ଡିଜିଙ୍କର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଥାନାବାବୁଙ୍କ ବିରୁଦ୍ଧରେ କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାକେ ସୋନପୁର ଏସ୍ପି। ଘଟଣାକେ ନେଇକରି ବାରମ୍ବାର ଯୋଗାଯୋଗ କରିଥିଲେ ଗଲା କ୍ୟାମେରା ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ଲାଗି ସିଧା ସିଧା ମନା କରିଛନ୍ ସୋନପୁର ଏସ୍ପି।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଆଦିବାସୀ କଲ୍ୟାଣ ସଂଘ ଆଡୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅଫିସ ଘେରାଉ। ନକଲି ଆଦିବାସୀ ହଟାବାର ସାଙ୍ଗେ ଭିନ୍ନ ଭିନ୍ନ ଦାବି ନେଇକରି ବ୍ଲକ ଅଫିସ ଘେରାଉ କରିଥିଲା ସଂଘ। ଏନେକରି ପଞ୍ଚାୟତ ଅଫିସ ପାଖୁ ଆଦିବାସୀ ସଂଘ ବଜା ଗଜା ସାଙ୍ଗେ ପାରମ୍ପରିକ ହାତ ତିଆର ଧରିକରି ଶୋଭାଯାତ୍ରାରେ ବାହାରି କରି ବ୍ଲକ ଅଫିସକେ ପହଞ୍ଚିଥିଲେ। କୁଲି ଜାତିକେ ଆଦିବାସୀ ମାନ୍ୟତା ଦିଆ ନାଇଯିବାର ଦାବିନେ ଆଦିବାସୀ ସଂଘ ବିକ୍ଷୋଭ କରିଥିଲା। ଏନେକରି ବିଡିଓଙ୍କର ଅନୁପସ୍ଥିତିନେ କଣ୍ଟାବାଞ୍ଜି ଅତିରିକ୍ତ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ଏଥିର ସାଙ୍ଗେ ଆଦିବାସୀ ଅଞ୍ଚଳରେ ରାଜ୍ୟ ସରକାର ସବୁ ରକମର ସୁବିଧା ଦେବାରକେ ଦାବି କରାଯାଇଥିଲା।
27/9/18ରେ ଯେନ୍ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ କୁଲି ଏବଂ କୁଲି ସମାନ ବୋଲିକିରି, ତାର ବିରୁଦ୍ଧରେ ଓଡ଼ିଶା ସରକାର ରିଭ୍ୟୁ ପିଟିସନ୍ ଦାୟର କରୁନ୍ ଗୋଟେ ଫୁଲ୍ କନଷ୍ଟିଟ୍ୟୁସନାଲ ବେଞ୍ଚରେ। ଆଉ ଯେହେତୁ କୁଲିମାନେ ଏସ୍ସି କମ୍ୟୁନିଟିରେ ଥିଲେ, ଅନୁସୂଚିତ ଜାତିରେ ଥିଲେ, ଦଲିତ ସମ୍ପ୍ରଦାୟରେ ଥିଲେ, ସେମାନଙ୍କୁ ଆଦିବାସୀ ମାନ୍ୟତା ନି ଦେବାର କଥା କିମ୍ବା ଆଦିବାସୀ କାଷ୍ଟ ସାର୍ଟିଫିକେଟ୍ ନି ଦେବାର କଥା। ଏଇ ଦାବିରେ ଆଜି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ତୁରେକେଲା ବ୍ଲକ ଘେରାଉ କରାଯାଇଥିଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବରଗାଁନେ ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ। ଗାଁନେ ଦିନକେ ଦିନ ଦେଶୀ ଆର୍ ବିଦେଶୀ ମଦ ଦୁକାନ ବଢୁଥିବାରୁ ମଦୁଆଙ୍କର ସଂଖ୍ୟା ବଢ଼ବାର୍ ନେ ଲାଗିଛେ। ହେଲେ ପ୍ରଶାସନ ପାଖେ ବାର ବାର ଅଭିଯୋଗ ହେଇଥିଲେ ବି କିଛି ଲାଭ ନାଇଁ ମିଲବାର। ଇତାକେ ବିରୋଧ କରି କରି ଗାଁର 100ନୁ ଅଧିକା ମହିଳା ଗୁଟେ ନେ ହେଇକରି ଗୋଟେ ଶୋଭାଯାତ୍ରା କରି କରି ଆନ୍ଦୋଳନ କରିଥିଲେ। ବରଗାଁର ଦେଶୀ ଆର୍ ବିଦେଶୀ ମଦ ଦୁକାନ ବନ୍ଦ କରବାର ଲାଗି ଦାବି କରିଥିଲେ। ବରଗାଁ, କୁମାଜୁରି, ବେନ୍ଦ୍ରାବାହାଲ ଗାଁକେ ଯାଇକରି ଲୋକମାନଙ୍କୁ ସଚେତନ କରିଥିଲେ। ଯଦି ଆଗକେ ମଦ ବିକ୍ରି ବନ୍ଦ ନାଇଁ ହୁଏ ହେଲେ ବଡ଼ଭାରୀ ଆନ୍ଦୋଳନ ହେବା ବୋଲିକରି ଧମକି ଦେଇଛନ୍ ମହିଳାମାନେ।
5 ପଇସା କମଉଛନ୍, 10 ପଇସା ଖର୍ଚ୍ଚା କରୁଛନ୍। ହେଁ, ଜାଗା ଜାଗା ତମେ ଦେଖିଯିବ ଯେ ସଟା ମଦ ବିକା ପିଆ ଖିଆ ଏତେ ଭୁରକୁଡ଼ି ଅଛନ୍, ଘରକେ ଏକ ଅନା ପଇସା ବି ନାଇଁ ଦେବାର୍। ହେ ସକାଶେ କି ଆମେ ଇଟା ଗାଁକେ ସୁବିଧା କରବାର୍ ଲାଗି ଆମେ ଚେଷ୍ଟା କରିଛୁଁ।
ବରଗାଁନେ ଅନ୍ୟାୟ ଅତ୍ୟାଚାର କରି ବେଶୀ ମଦ ଗଞ୍ଜେଇ ପିଇ କରି ପିଲା ଛୁଆ ସବୁ ବର୍ବାଦ ହେଇଯାଉଛନ୍। ହେଥିର୍ଲାଗି ଆମେ ସମସ୍ତେ ମହିଳାମାନେ ଏକତ୍ରିତ ହେଇକରି ଏଇଟା ଗୋଟେ ଆନ୍ଦୋଳନ ଆରମ୍ଭ କରିଛୁଁ। ଆରୁ ଆମେ ମିଡ଼ିଆ ମାଧ୍ୟମରେ ସରକାରକେ ବି ଜଣାଉଛୁ, ଆମର ବରଗାଁକେ ବି ପୋଲିସ ଡକେଇ କରି କିଛି ମଦ ଭାଟି ଯେନ୍ଟା ଅଛେ ବି ଆମେ ଯେନ୍ଟା କରିନି ପାରମୁ, ସେମାନେ ଟିକେ ବି ସହଯୋଗ କରିବେ।
ସେ ବରଗାଁରେ ଯେଉଁ ଆନ୍ଦୋଳନ କରୁଛନ୍ତି ମଦ ବିରୁଦ୍ଧରେ, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସେମାନେ ଯଦି କୌଣସି ପ୍ରକାର ସାହାଯ୍ୟ ଯଦି ଚାହାନ୍ତି, ଆମେ ସାହାଯ୍ୟ କରିବାକୁ, ସହଯୋଗ କରିବାକୁ ପ୍ରସ୍ତୁତ।
ଫସଲ ବୀମା ପଇସା ପାଇବାର ଲାଗି ବରଗଡ଼ନେ ଚାଲିଥିବା ଚାଷୀଙ୍କର ଆମରଣ ଅନଶନ ହଟଲା। ବୀମା ଅଧିକାରୀ ଲିଖିତ ଆକାରରେ କଥା ଦେଲା ଉତ୍ତରୁ ଚାଷୀଙ୍କର ଆନ୍ଦୋଳନ ହଟିଛେ। 48 ଘଣ୍ଟା ଭିତରେ ବ୍ୟାଙ୍କମାନଙ୍କର ସାଙ୍ଗେ ଆଲୋଚନା କରାଯାଇକରି ପଦକ୍ଷେପ ନିଆଯିବା ବୋଲିକରି ନ୍ୟାସନାଲ ବୀମା କମ୍ପାନୀ ଅଧିକାରୀ ଚାଷୀଙ୍କୁ କଥା ଦେଇଛନ୍। ଗଲା 2017 ଋତୁ ଚାଷ ନେ ଚାଷ ନୁକସାନ ହେବାର ଉତ୍ତରୁ ବରଗଡ଼ ଜିଲ୍ଲା ଲାଗି 699 କୋଟି ଟଙ୍କା ଭିତରୁ 635 କୋଟି ଦିଆଯାଇଥିବାର ବେଳକେ ବାକି ଥିବାର 64 କୋଟି ଟଙ୍କା ଚାଷୀଙ୍କୁ ନାଇଁ ମିଳିଥିବାର ଅଭିଯୋଗ ହେଇଥିଲା, ଯେନ୍ଟାକି ନେଇକରି ଚାଷୀଙ୍କର ଭିତରେ ରାଗ ରେଶମି ବଢ଼ି ବଢ଼ି ଚାଲିଥିଲା। ହେଥିର୍ଲାଗି ପଦମପୁର ଚାଷୀ ସଂଗଠନ ତରଫରୁ ଆମରଣ ଅନଶନ ଚାଲିଥିଲା।
ବରଗଡ଼ ଜିଲ୍ଲାର ଚାଷୀ ସମନ୍ୱୟ ସମିତି ଆଜି ଏଠି ଗଲାକାଲିଠୁ ଷ୍ଟ୍ରାଇକ୍ରେ ବସିଥିଲେ, ହଙ୍ଗର ଷ୍ଟ୍ରାଇକ୍ରେ, ଆମରଣ ଅନଶନରେ ବସିଥିଲେ। ତାଙ୍କର ଦାବି ଥିଲା ଯେଉଁ ବାକି ପଇସା ଅଛି ଇନ୍ସୁରାନ୍ସ କମ୍ପାନୀ ତାକୁ ତୁରନ୍ତ ଦେଉ। ତେଣୁ ସେ ସଂକ୍ରାନ୍ତରେ ଆଜି କମ୍ପାନୀର ଅଧିକାରୀମାନେ ଆସିଥିଲେ। ଆଲୋଚନା ପରେ ସେମାନେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ତାର ସମାଧାନ କରାଯିବ ବୋଲି। ତାପରେ ଚାଷୀମାନେ ତାଙ୍କର ଆନ୍ଦୋଳନ କରିଲେ।
ସବୁ ବରିଷ୍ଠ ନାଗରିକ ସଂଘ, ବରଗଡ଼ର ଯେତିକି ବି ସଂଗଠନ ଅଛି, ସବୁ ସଂଗଠନ ଆଜି ସମର୍ଥନରେ ବାହାରିଥିଲେ। ଆର୍ ସେ ସମସ୍ତଙ୍କର ସମର୍ଥନରେ ଏଇ କାମଟା ସଫଳ ହେଲା। ଆରୁ 48 ଘଣ୍ଟା ଭିତରେ ପଇସା ସେମାନେ ପୁରା ଚାଷୀର ଆକାଉଣ୍ଟରେ ଜମା କରବାର ଲାଗି ନିର୍ଭର ପ୍ରତିଶ୍ରୁତି ଦେଇକି ଲେଖିକରି ଦେଇছে।
ନିଏ ଲାଗି 8 ମାସ ହେଲା କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସ ଆଗେ ବସିଛନ୍ ମା ସାଙ୍ଗେ ଝି। ନିଜର ହକ୍ ପାଇବାର ଲାଗି ଏନ୍ତା ଅନଶନରେ ବସିଛନ୍। ଭବାନୀପାଟଣା ଟାଉନ ଥାନା ଅଧୀନରେ ଥିବା ଟିଭି ସେଣ୍ଟର ପଡ଼ାନେ ସ୍ୱର୍ଗତ ଅବଦୁଲ ହବିବ ଆର୍ ତାଙ୍କର କୁଟୁମ୍ବ ରହୁଥିଲେ। ହେଲେ ହବିବଙ୍କର ଜୀବନ ଯାଇଥିଲା 1999ନେ। ଇତାର ଉତ୍ତରୁ ତାଙ୍କର କୁଟୁମ୍ବର ଲୋକ ତାଙ୍କର ପତ୍ନୀଙ୍କର ସାଙ୍ଗେ ତାଙ୍କର ଟୁକେଲଙ୍କୁ ଘରୁ ଖେଦି ଦେଇଥିବାର ଅଭିଯୋଗ ହେଇଛେ। ତାଙ୍କର ବରକେ ତାଙ୍କର ଶ୍ୱଶୁର ଘରର ଲୋକ ମାରି ଦେଇଥିବାର ନେଇକରି ସାହିଦା ଅଭିଯୋଗ ଆନିଛନ୍। ଇ ବାବଦେ ପ୍ରତିକ୍ରିୟା ଆନବାର ଲାଗି ବହୁତ ଥର ଚେଷ୍ଟା କରିଥିଲେ ବି ସାହିଦାଙ୍କର ଶ୍ୱଶୁର ଘରର ତରଫରୁ କାହାର ପ୍ରତିକ୍ରିୟା ନାଇଁ ମିଳିପାରି। ସେଆଡ଼େ ଜିଲ୍ଲାପାଳ କହିଛନ୍ ତଦନ୍ତ ତାରୁ ପଦକ୍ଷେପ ନେବେ।
ମୋର୍ ସ୍ୱାମୀକେ ଦେଢ଼ ଶ୍ୱଶୁର ମାନେ ବିଷ ଦେଇକରି ମାରିଦେଲେ, କୁକୁର ଚାବଲା ମେଡ଼ିସିନ ଖା ବୋଲି କରି। ତ ଆମର୍ ଦାବି ଅଛେ ଯେ ମୋର୍ ସ୍ୱାମୀର ଯେନ୍ କେସ୍ଟା ମୁଇଁ କରିଥିଲି, ସେ କେସ୍ଟା ମୋର୍ ଶ୍ୱଶୁର କେନ୍ତା ଦବେଇ ଦେଇଛନ୍। 6-7 ବର୍ଷ ହେଲା ଆମେ କେସ୍ଟା ରିଓପନ୍ କରବାକେ ଚାହୁଁଛୁ। ଏ କେସ୍ ଯେତ୍କି ଜିଲ୍ଲାପାଳ ଆଉ SB ଆସିଲେ ମଧ୍ୟ ଆମର କେସ୍ଟା ରିଓପନ୍ ନାଇଁ ହେଇପାରୁଛି।
ଆମେ ଦେଖିବୁ, ତାର ଏନକ୍ୱାରି କରିବୁ, କ'ଣ ଇସ୍ୟୁ ଅଛି ଦେଖିବା and based on the enquiry ତାପରେ ଯେଉଁ ପଦକ୍ଷେପ ନେବାର ଅଛି ଆମେ ନେବୁ।
ଓଡ଼ିଶା ସ୍କୁଲ ଶିକ୍ଷକ ମିଳିତ କର୍ମଚାରୀ ସଂଘ ତରଫରୁ କଳାହାଣ୍ଡି ଜିଲ୍ଲାନେ ହେଇଯାଇଛି ଜନତା ଦରବାର। ବ୍ଲକ ଗ୍ରାଣ୍ଟ ସମସ୍ୟାକେ ନେଇକରି କଳାହାଣ୍ଡିନେ ମହାବିତର୍କ ହେଇଥିଲା। ଜନତା ଦରବାର ମାଧ୍ୟମରେ ସବୁ ସାମାଜିକ କର୍ମୀ, ରାଜନୈତିକ ଦଳକେ ଡାକିକରି ସମସ୍ୟାର ସମାଧାନ କରବାର ଆଶ ରଖିଛେ ସଂଘ। ଲୋକ ସମର୍ଥନ ଜୁଟାବାର ଲାଗି ଏନ୍ତା ଚେଷ୍ଟା ଚଲେଇଛେ ସଂଘ। ହେଲେ এই କାର୍ଯ୍ୟକ୍ରମରେ ସବୁ ଦଳର ନେତାମାନେ ସାମିଲ ହେଇଥିବାର ବେଲକେ ବିଜେଡି ଆଡୁ କିହେ ନାଇଁ ଆସିଥାଇ।
ଜନତା ଦରବାରର ଆୟୋଜନ ଆମେ କରିଛୁ। ଆମେ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ଯେଉଁଟା ଜନତା ଦରବାର, ସେଠିକୁ ଆସିଛୁ ଆମ ପାଇଁ ନ୍ୟାୟ ମାଗିବା ପାଇଁ ଏବଂ ଏଇ ଜନତା ଜନାର୍ଦ୍ଦନ ସରକାରଙ୍କୁ ଚାପ ପକାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଜନତାଙ୍କର ଭାବନାକୁ ବୁଝିବେ ଏବଂ ଶିକ୍ଷକମାନଙ୍କର ସବୁଯାକ ଦାବିକୁ, ନ୍ୟାଯ୍ୟ ଦାବିକୁ ଯଥାଶୀଘ୍ର ପୂରଣ କରିବେ, ଆମେ ଏହା ଆଶା ରଖିଛୁ।
ଦିନୁ ଦିନକେ ସମ୍ବଲପୁର ସହରେ ବଢ଼ି ଚାଲୁଛେ। ଇତାର ତାକେ ତାଲ ଦେଇକରି ସହରର ଲୋକ ବି ହେନ୍ତା ବଢ଼ୁଛନ୍। ତାର ସାଙ୍ଗେ ବଢ଼ି ଚାଲିଛେ ଗାଡ଼ି ମଟରର ସଂଖ୍ୟା ବି, ଯେନ୍ଥିର୍ ଲାଗି ସହରରେ ଟ୍ରାଫିକ ସମସ୍ୟା ବି ବଢ଼ୁଛେ। ଆଗକେ ଦୁର୍ଗା ପୂଜା ଆସୁଥିବା ଲାଗି ଇଟା ଅସମ୍ଭବ ହେବା ବୋଲିକରି ସହରର ଲୋକେ କହୁଛନ୍। ସେଟା ଟ୍ରାଫିକ ବ୍ୟବସ୍ଥା ସୁଧାରବାର ଲାଗି ବ୍ୟବସ୍ଥା କରାହଉଛେ ବୋଲିକରି ସମ୍ବଲପୁର ପୁଲିସ ତରଫରୁ କୁହାଯାଇଛେ। ଯେ ଯେନ୍ତା ପାରୁଛେ ଯାଉଛେ, କାହାକେ ଖାତିର ନାଇଁ। ରାସ୍ତା ଯେତ୍କି ଛୋଟକେ ସେତ୍କି ସେତ୍କି ଅତକା ଗାଡ଼ି ଯାଉଛେ। ସମ୍ବଲପୁର ସହରର ଇଟା ହଉଛେ ଟ୍ରାଫିକ ବ୍ୟବସ୍ଥା। ସହରର ଲକ୍ଷ୍ମୀ ଟକିଜ, ଗୋଲ ବଜାର, ଫାଟକ ଚର୍ଚ୍ଚ ଛକ, କଇଁଠାପାଲି ଛକ, ବରେଇପାଲି ଛକ ନେ ଟ୍ରାଫିକ ବ୍ୟବସ୍ଥା ଭୁଷୁଡ଼ି ଗଲାନ। ଇଟା ଦେଖୁନ୍ ଅଇଁଠାପାଲି ଅଞ୍ଚଳର ଚିତ୍ର। ଟ୍ରାଫିକ ପୋଷ୍ଟ ଅଛେ, ହେଲେ ନାଇନ ଗୁଟେ ବି ଟ୍ରାଫିକ ପୁଲିସ। ମନିଛା ଯାଆସ କରୁଛନ୍ ଲୋକ। ଲକ୍ଷ୍ମୀ ଟକିଜ ଛକ ନେ ବିଲ୍ ସମାନ ଅବସ୍ଥା। ଆର୍ ସହରର ସବୁ ବେପାର ଯେନ୍ ଜାଗାନେ ହେସି ସେଟା ହେଲା ଗୋଲ ବଜାର। ଇନେ ବି ଟ୍ରାଫିକ ବ୍ୟବସ୍ଥା ବଲିକରି କିଛି ଗୁଟେ ନାଇନ।
ଆମର ଆଜ୍ଞା ଯେନ୍ ଆମର ଇନୁ ଫ୍ଲାଏଓଭର ଯେନ୍ ହଉଛେ, ତାହେଲେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ପୁରା ଖରାପ ହେଇଯାଇଛେ ସମ୍ବଲପୁରରେ। ତାମାନେ ଆପଣ ଦେଖୁନ୍, ଏ ଏରିଆରେ 8ଟା 7ଟା ବ୍ୟାଙ୍କ ଅଛେ। ବ୍ୟାଙ୍କକେ ଯେତେବେଲେ ତାଙ୍କର ATM ଗାଡ଼ି ଫାଡ଼ି ସବୁ ଆସୁଛେ, ଟ୍ରାଫିକ୍ର ବ୍ୟବସ୍ଥା କିଛି ନାଇଁନ। ଗୋଲବଜାର ଯେହେତୁ ଏଛେନ୍ ଦୁର୍ଗା ପର୍ବ ଆସୁଛେ ଆଗକେ, ସେଥିଲାଗି ଟ୍ରାଫିକ୍ ବ୍ୟବସ୍ଥା ବିଲକୁଲ ନାଇଁନ। ଆଉ ଗୋଲବଜାରରେ ତ ଆପଣଙ୍କର ଆଜ୍ଞା ଟ୍ରାଫିକ୍ ବ୍ୟବସ୍ଥା ନିୟମ କାନୁନ କିଛି ନାଇଁନ।
ଛୁଆମାନଙ୍କୁ ଦେଖୁନ୍, ସ୍କୁଲରେ ଆଣୁଛୁ, କେତେବେଳେ ଆମେ ପଡ଼ିଯିମୁ। ଯେନ୍ତା ଇ ରୋଡ ତ ଖରାପ କରିଦେଲେନ ଇମାନେ ବ୍ରିଜ୍ ଚକରରେ। ଦୁସରା କଥା, ଇମାନେ ପୁରା ମଝିତି ପାର୍କିଂ ଯେନ୍ କରିଦେଇଛନ୍, ନା ଆନା ଜାନା ହଉଛେ ନା କିଛି ଜିନିଷ ହଉଛେ। ଠେଲା ଲଗେଇ ଦେଇଛନ୍, ଗାଡ଼ି ଲଗେଇ ଦେଇଛନ୍। ଆପଣ ଘାଏ ଦେଖୁନ୍ ଇନେ ଆସିକରି। ଆର୍ ଟ୍ରାଫିକ୍ର ସମସ୍ୟା ସମଝାବାର୍ ଲାଗି କି ବୁଝବାର୍ ଲାଗି ଲୋକମାନଙ୍କୁ, ମତଲବ ଇଏ ଟ୍ରାଫିକ୍ ପୁଲିସ ମାନେ ମୁଝି ବୁଝି ନାଇଁ ହେବାର୍ କି କାଣା କରୁଛନ୍ ବୋଲିକରି।
ସାଡ଼େ ସହରର ଚର୍ଚ୍ଚ ଛକ ଠାନୁ କଚେରୀ ଛକ ତକ ଚାଲିଛେ ଓଭର ବ୍ରିଜ କାମ। ସେଟା ଅତି ସୁସ୍ତିଆ ହିସାବେ ଚାଲିଥିବାର ଲାଗି ସମସ୍ୟା ଆର୍ ଟିକେ ବଢ଼ିଛେ। ଦେଖୁନ୍ କେନ୍ତା ରାସ୍ତା ମଝି ରହିଛେ ଗଦା ଗଦା ଗାଡ଼ି ମଟର। ସିଧା ରାସ୍ତା ମଝିନା ବାଇକ୍ ଆର୍ ଅଟୋ ପାର୍କ କରାଯାଉଛେ, ହେଲେ କାହାରିର ଧ୍ୟାନ ନାଇଁ। ହେଲେ ବଡ଼ କଥା ହଉଛେ ଆଗକେ ଦୁର୍ଗା ପୂଜା, ଆହୁରି ଭିଡ଼ ଜମବା। ସିଆଡ଼େ ସମ୍ବଲପୁର ପୁଲିସର କହିବାର କଥା ହେଲା ଟ୍ରାଫିକ ବ୍ୟବସ୍ଥାକେ ସୁଧରାବାର ଲାଗି ଚେଷ୍ଟା କରାହଉଛି।
ଦୁର୍ଗା ପୂଜା ଲାଗି ସେଟା ତ ୱାନ୍ ୱେ ଗୋଟେ ଗୋଟେ ଜାଗାରେ ହେବା, ଗୋଟେ ଜାଗାରେ ଗାଡ଼ି ମଟର ବନ୍ଦ କରାଯିବା, ବଡ଼ ଗାଡ଼ି ଗୁଡ଼ାକ ଟାଉନ୍ ଭିତରକୁ ଛଡ଼ାଯିବ ନାହିଁ। ସେମାନେ ସିଆଡ଼ୁ ଧନୁପାଲି ହେଇକିରି ବାଇପାସ୍ରେ ଆସିକିରି ବସ୍ ଷ୍ଟାଣ୍ଡକେ ଢୁକବେ, ଭିତରେ ଯେନ୍ଟା ଗୁଡ଼ାକ ପଶି ଯାଉଛନ୍ ସବୁ ଜାଗାକୁ ମନା କରାଯିବା। ସେଇ ହିସାବରେ ସେପାରେଟ୍ ଟ୍ରାଫିକ୍ ବ୍ୟବସ୍ଥା ଦୁର୍ଗା ପୂଜା ଲାଗି କରବାର୍ ଲାଗି ବି ତାର ଯୋଜନା ଚାଲିଛି।
ଦିନୁ ଦିନକେ ବଢ଼ବାରେ ଲାଗିଛେ ସମ୍ବଲପୁର ସହର, ଆର୍ ସେ ହିସାବରେ ବଢ଼ୁଛନ୍ ଜନସଂଖ୍ୟା। ହେଲେ ଅବସ୍ଥାକେ ଦେଖଲା ବେଲକେ ମୂଲ ନା ହେବାର୍ ତାର ଟ୍ରାଫିକ୍ ବ୍ୟବସ୍ଥା, ଯେନ୍ଥିଲାଗି ଇହାଦେ ଚିନ୍ତା ନେ ସହରବାସୀ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂହଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଜଗତଜନନୀ ମା ଦୁର୍ଗାଙ୍କୁ ସ୍ୱାଗତ କରବାର ଲାଗି ସବୁଆଡ଼େ ଜୋରସୋର ସଜବାଜ। ଗାଁ ହଉ କି ସହର, ସବୁନେ ଗହଲ ଚହଲ। ଆର୍ ଇଥୁ ଛାଡ଼ି ନାହିଁ ବରଗଡ଼ ଜିଲ୍ଲାର ସୋହେଲା ଅଞ୍ଚଳ। ଏ ବର୍ଷ ସୋହେଲା ଠାନେ ହେଇ ଆସୁଥିବାର ଦୁର୍ଗା ପୂଜା 75 ବର୍ଷ ପହଞ୍ଚୁଥିବା ଲାଗି ପୂଜା କମିଟି ତରଫରୁ ବନା ସଜବାଜ ଚାଲିଛି। ଟିକେ ବି ଫୁରସତ ନାଇନ କାରିଗରଙ୍କୁ, ମୂର୍ତ୍ତି ବନାନେ ଲାଗି ପଡ଼ିଛନ୍ କାରିଗର। ଇଆଡ଼େ କାନ୍ଥିମାନଙ୍କୁ ରକମ ରକମର ଚିତ୍ର କଟା ଚାଲିଛେ। ଇଟା ହଉଛେ ବରଗଡ଼ ଜିଲ୍ଲା ସୋହେଲା ଠାନେ ହେବାର୍କେ ଥିବାର ଦୁର୍ଗା ପୂଜା ଲାଗି ଚାଲିଥିବାର ସଜବାଜର ଚିତ୍ର। ଇ ବର୍ଷ ସୋହେଲା ଠାନେ ହେଇ ଆସୁଥିବାର ଦୁର୍ଗା ପୂଜା 75 ବର୍ଷେ ପହଞ୍ଚୁଥିବା ଲାଗି ପ୍ଲାଟିନମ ଜୁବଲି ମାନବେ। ହେଥିଲାଗି ଦେବୀଙ୍କର ମୂର୍ତ୍ତି ସାଙ୍ଗେ ଅଲଗା ଦେବାଦେବୀଙ୍କର ମୂର୍ତ୍ତି ବି ବନାଯାଉଛେ। ଦୁର୍ଗାଙ୍କର ମନ୍ଦିରକେ ବି ରଙ୍ଗ ଦିଆଯାଉଛେ। ହେନ୍ତା ମନ୍ଦିର ଆଗାଡ଼େ ବନେ ବଟେ ଗେଟ୍ ବି ବନା ଚାଲିଛେ।
ମୁଖ୍ୟ ଆକର୍ଷଣ ଆଜ୍ଞା ସାଂସ୍କୃତିକ ବିନିମୟ ହେବା ଆଜ୍ଞା, ତାପରେ କଲଚରାଲ ପ୍ରୋଗ୍ରାମ ସବୁ ହେବା, ସ୍ପୋର୍ଟସ ହେବା, ମାନେ ସବୁ ଟାଇପ୍ରେ ହେବା, ରାବଣ ପୋଡ଼ି ହେବା, ଲେଜର ଶୋ ହେବା। ତାର୍ମାନେ ସମସ୍ତେ ତ ଲାଗି ଭିଡ଼ିକିରି ଆଜ୍ଞା ଚାଲିଛେ। 75 ବରଷ ପୁରା କରବାର୍ ଲାଗି ଜି ଜାନ୍ ଦେଇକି ଲାଗିଛୁ ଆଜ୍ଞା।
ପୂଜାରେ ଆଜ୍ଞା ଆମର ଗୋଟେ ଭାଇଚାରାର ସୁଦାହରଣ। ଏଇଟା ସମସ୍ତେ ଜାତି ଧର୍ମ ପାର୍ଟି ଫାର୍ଟି ନିର୍ବିଶେଷରେ ଆଜ୍ଞା ସମସ୍ତେ ଉତ୍ସାହର ସହିତ ମାର ପୂଜାରେ ଲାଗି ପଡ଼୍ସୁଁ। ଆଉ ଏଥର ଆମେ ପ୍ଲାଟିନମ୍ ଜୟନ୍ତୀ ମାନବାର୍ ଲାଗି ଯାଉଛୁଁ।
ଓଡ଼ିଶା ଆର୍ ଛତିଶଗଡ଼ ସୀମାନେ ଥିବାର ଇ ସୋହେଲା ଠାନେ ସବୁ ବର୍ଗର ଲୋକ ରହୁଛନ୍। ହେଥିର୍ଲାଗି ଇ ପୂଜା ଇନ ଗୁଟେ ଭାଇଚାରାର ପରବ ପାଲଟିଛେ। ଦୁର୍ଗା ପୂଜା ଦେଖବାର୍ ଲାଗି ସବୁଥର ଲାଖ ଲାଖ ଲୋକଙ୍କର ଭିଡ଼ ଜମସି ଇଠାନେ। ଇ ବର୍ଷ ସୋହେଲା ଦୁର୍ଗା ପୂଜାକେ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଙ୍କର ତରଫରୁ ଉଦ୍ଘାଟନ କରାଯିବା ବୋଲି ପୂଜା କମିଟି ତରଫରୁ କୁହାଯାଇଛି। ପୂଜାକେ ଭଲ ହିସାବେ କରବାର୍ ଲାଗି ସବୁ ରକମର ସଜବାଜ ଚାଲିଛେ।
10 ଦିନ ଧରି ବ୍ୟାପୀ ଦୁଇନ ପେଣ୍ଡାଲରେ ଏବଂ ମନ୍ଦିରରେ ମାଙ୍କର ପୂଜା କରୁଛୁଁ। ଏବଂ ଏ ବର୍ଷ 75 ଇୟର୍ସ ଉପଲକ୍ଷେ, ପ୍ଲାଟିନମ୍ ଜୁବଲି ଉପଲକ୍ଷେ ଏହା ଗୋଟେ ବିରାଟ ଆୟୋଜନ ଚାଲିଛି। ପହିଲା ଦିନ ଗଭର୍ଣ୍ଣର ଆସିକି ଇନାଗୁରେଟ୍ କରିବେ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ସାରା ବୌଦ୍ଧ ଜିଲ୍ଲା ପୁରୁଣା କଟକନେ ବି ଦୁର୍ଗା ପୂଜା ଲାଗି ସଜବାଜ ଚାଲିଛେ। 50 ବର୍ଷ ପୂଜା ପହଞ୍ଚିଥିବାର ବେଲକେ ପ୍ରସ୍ତୁତିକେ ଜୋରଦାର କରିଛନ୍ କମିଟିର କର୍ମକର୍ତ୍ତା। ହାତେ ଆର୍ କମ ଦିନ ଥିବାର ଲାଗି କାରିଗର ମାନଙ୍କୁ ବି ଝୁମରା ନାଇନ। କେନ କାରିଗର ମୂର୍ତ୍ତି ବନଉଛନ୍ ତ ଆର୍ କେନେ ମେଢ ବନଉଛନ୍। ଭିନ୍ନ ଭିନ୍ନ ସୁନ୍ଦର ସୁନ୍ଦର ଗେଟ୍ କରବାର ସାଙ୍ଗେ ସୁନ୍ଦର ମେଢ ବନାବାର ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚା ହଉଛେ। ଅବସରନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସାଙ୍ଗେ ଭଜନ କାର୍ଯ୍ୟକ୍ରମ ବି ହେବା। ଯେନ୍ତା ଲୋକଙ୍କୁ ସବୁ ଭଲ ଲାଗବା ସେଥିର୍ଲାଗି ଦିନ ରାତ ମେହନତ କରୁଛନ୍ ପୂଜା କମିଟି ମାନେ।
ପ୍ରକାର ସବୁ ସଦସ୍ୟଙ୍କୁ ଦିଆହେଇଛେ। କିଏ ମେଢ଼ ଦାୟିତ୍ୱରେ ଅଛନ୍, କିଏ ମୂର୍ତ୍ତି ଦାୟିତ୍ୱରେ, କିଏ ଲାଇଟ୍ ଦାୟିତ୍ୱରେ, କିଏ ଟେଣ୍ଟ ଦାୟିତ୍ୱରେ ଅଛନ୍। ଟେଣ୍ଟ ବାଲା କାଲକାଟାରୁ ଆସିଛନ୍। ବାକି ମୂର୍ତ୍ତି ତ ଆମର ଏଠି ବନେଇବା ଲାଗି ଇଟାମାଟି ସାଇଡ଼ରୁ ଲୋକ ଆସିକି ବନଉଛନ୍। ଆଉ ବାକି ମେଢ଼ର ସାଜସଜ୍ଜା ଏଥର ଏଇ ପୂଜା ମଣ୍ଡପରେ ବହୁତ ବଡ଼ ଧରଣର କରାହେଇଛେ।
କିଏ ଲାଇଟ୍ ଦାୟିତ୍ୱ, କିଏ ମେଢ଼ ଦାୟିତ୍ୱ, କିଏ ମୂର୍ତ୍ତି ଦାୟିତ୍ୱ ଏବଂ କିଏ ସାଂସ୍କୃତିକ ଦାୟିତ୍ୱରେ ସବୁ ଅଛନ୍ତି। ଆମର ଏଇ ପୁରୁଣା କଟକରେ ଦୁର୍ଗା ପୂଜା ଅତି ଉଚ୍ଚମାନର ହେଇଥାଏ ଆଉ ଏ ଅଞ୍ଚଳରେ ବହୁତ ଗୌରବ ଅର୍ଜନ କରି।
ଚାଷ ଜମିକେ ପାଏନ୍ ମଡ଼ାବାର ଦାବିନ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରାସ୍ତାର ଭୂତବର ଛକେ ଚାଷୀମାନେ ରାସ୍ତା ରୋକ କରିଥିଲେ। ଗାଁର ଶହ ଶହ ଏକର ଧାନ ଚାଷ ଇହାଦେ ପାଏନ୍ ଅଭାବନୁ ମରି ବସୁଥିବାର ବେଲକେ ଗାଁନେ ଦୁହି କେନାଲ ଆର୍ ଉଠା ଜଳସେଚନ ବ୍ୟବସ୍ଥା ଥି ପାନି ନାଇଁ ଆସବାର। ଏନ୍ତାକି ଗାଁନେ ବିଜଲିର ସମସ୍ୟା ଲାଗି ଚାଷ ଜମିନେ ଥିବାର 9ଟା ପାତାଲ ବୋରିଂ ବି ବହୁତ ଦିନ ହେବା ବନ୍ଦ ହେଇ ପଡ଼ିଛେ। ଏନେକରି ଚାଷୀ ବାର ବାର ଅଭିଯୋଗ କରିଥିଲେ ବି ପାନିର ବ୍ୟବସ୍ଥା ନାଇଁ କରିଥିବାରୁ ଆନ୍ଦୋଳନକେ ଉତରିଛନ୍ ରେଶମି ହେଇଥିବାର ଚାଷୀମାନେ। ହେଲେ ଜଲ୍ଦି ଏ ସମସ୍ୟାର ସମାଧାନ ନାଇଁ କଲେ ଆଇବାର ଦିନ ଆନ୍ଦୋଳନକେ ଆହୁରି ଜୋରଦାର ହେବା ବୋଲିକରି ଧମକି ଦେଇଛନ୍ ଚାଷୀ। ସେଟା ପ୍ରଶାସନ ଆଡୁ ଏନେକରି କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି। ଶେଷାର୍ଗା ଦେଖମା ଆଜିର ବଡ଼ ଖବର। 5 ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା। ଛତିଶଗଡ଼ ନେ ଦୁଇଟା ଖେପେ ଭୋଟ, ନଭେମ୍ବର 12 ଆର୍ 20 ନେ ହେବା ଇଲେକ୍ସନ, ଡିସେମ୍ବର 11 ନେ ଗନ୍ତି। କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ 5 କ୍ଲାସର ଛାତ୍ରୀଙ୍କୁ ମାଷ୍ଟର ଖରାପ ବ୍ୟବହାର କରିଥିବାର ଅଭିଯୋଗ, ମାଷ୍ଟର ଗିରଫ। ଅଭିଯୁକ୍ତ ମାଷ୍ଟର କହିଲେ ଏଇଟା ମିଛ କଥା। ସୋନପୁର ଥାନା ବାବୁଙ୍କର ବଦଲି ନିର୍ଦ୍ଦେଶ, ପୁଲିସ ଡିଜିଙ୍କର ନିର୍ଦ୍ଦେଶର 2 ଦିନ ଉତାରୁ ବି ନାଇଁ ହେବାର ତାଲ ରିଲିଫ। ଗଞ୍ଜେଇ କାରବାର ନେ ସାମିଲ ଥିବା ନେଇକରି ଆଗନୁ ଆସିଥିଲା ଅଭିଯୋଗ। ସମ୍ବଲପୁର ସହରେ ଭୁଷୁଡ଼ିଛେ ଟ୍ରାଫିକ ବ୍ୟବସ୍ଥା, ଗଲା ଏଲା ବେଲକେ ହଇରାଣ ହଉଛନ୍ ଲୋକ। ଆଗକେ ଦୁର୍ଗା ପୂଜା ଲାଗି ଚିନ୍ତା ନା ସହରବାସୀ, ଏସଡିପିଓ କହିଲେ କରାଯିବା ବ୍ୟବସ୍ଥା। আর ଦୁର୍ଗା ପୂଜା ଲାଗି ବରଗଡ଼ ସୋହିଲା ନେ ଜୋରସୋର ସଜବାଜ, ପ୍ଲାଟିନମ୍ ଜୁବଲି ଲାଗି ପ୍ରସ୍ତୁତି ନେ ଲାଗି ପଡ଼ିଛନ୍ କମିଟିର କର୍ମକର୍ତ୍ତା। ମୂର୍ତ୍ତି ଆର୍ ଗେଟ୍ ବନା କାମନୁ ଫୁରସତ ନାଇନ କାରିଗର। ଫିଦିନ କେଇନା ଶର୍ମା। ଅଧିକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।